ଆପଣ ଦେଖୁଥିବେ, ବିଧାନସଭାରେ ବିଜେଡି ଆଉ କଂଗ୍ରେସ ଏକ ହେଇଛନ୍ତି। ବିଜେଡି କଂଗ୍ରେସ ଏକ ହେଲେ କିଏ କିଏ ସବୁ ନିର୍ବାଚନ ହାରିଯିବେ, ତାରି ବିଷୟରେ ଆମେ କଥା ହେବା। ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ବଢ଼ିବା। ଓକେ, ବିଜେଡି ଏବଂ କଂଗ୍ରେସ ଯଦି 2029ରେ ମିଳିତ ଭାବେ ନିର୍ବାଚନ ଲଢ଼ନ୍ତି, ତାହେଲେ 33ଟା ବିଧାନସଭା ଆସନ ରହିଛି। 2024ରେ ଯେଉଁଠି ବିଜେପି ଜିତିଛି, ତାହା ବିପଦରେ ପଡ଼ିପାରେ। ସେଠି ମିଳିତ କ୍ୟାଣ୍ଡିଡେଟ୍ ବାଜି ମାରି ନେଇ ପାରନ୍ତି, ବିଜେଡି କଂଗ୍ରେସ ଯଦି ମେଣ୍ଟ କରନ୍ତି। କାରଣ ବିଜେଡି ପାଖରେ 40%ରୁ ଅଧିକ ଭୋଟ ଅଛି, କଂଗ୍ରେସ ପାଖରେ 13%ରୁ ଅଧିକ ଭୋଟ ଅଛି। 53% ଏମାନଙ୍କର ଭୋଟ, ବିଜେପିର 40% ମାତ୍ର। ଇଏ ଦୁଇ ଜଣ ମିଶିଗଲେ ଦବଦବା କ୍ରିଏଟ୍ କରିପାରନ୍ତି ଯଦି ମିଶିଯାଆନ୍ତି। 33ଟା ଏରିଆ ଏମିତି ଅଛି, ବିଧାନସଭା କ୍ଷେତ୍ର, ଯେଉଁଠି ବିଜେପି ହାରିଯିବ ଏବଂ ତାରି ଭିତରେ ମୋହନ ମାଝୀ, ପ୍ରଭାତୀ ପରିଡ଼ା, କେଭି ସିଂଦେବ, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଆସନ ଟଳମଳ ହେବ ଏବଂ ସେମାନଙ୍କୁ ଜିତିବା ପାଇଁ କଷ୍ଟ କରିବାକୁ ପଡ଼ିବ, ଯଦି ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ 2029ରେ ନିର୍ବାଚନ ଲଢ଼ନ୍ତି। ବିଜେପୁର, ଝାରସୁଗୁଡ଼ା, ଟଙ୍କଧର ତ୍ରିପାଠୀ ଯେଉଁଠି ଅଛନ୍ତି, ରଘୁନାଥ ପାଲି, ବରଗଡ଼, ଅଶ୍ୱିନୀ ଷଡ଼ଙ୍ଗୀ, ତଳସରା, ସମ୍ବଲପୁର, ଜୟନାରାୟଣ ମିଶ୍ରଙ୍କ ଏରିଆ, ତେଲକୋଇ, ତାପରେ ଇଏ ରହିଛି ଝରିଗାଁ, କଟକ ସଦର, ଇଂଲିଶ ଏମଏଲଏ, କେନ୍ଦୁଝର, ବୀରମହାରାଜପୁର, ନବରଙ୍ଗପୁର, ନିମାପଡ଼ା, ପ୍ରଭାତୀ ପରିଡ଼ାଙ୍କ ଏରିଆ, ସାରସକଣା, ରାଇରଙ୍ଗପୁର, ଉଦଳା, ଭଦ୍ରକ, ବଡ଼ଚଣା, ଲୋଇସିଙ୍ଗା, ପାଟନାଗଡ଼, ଟିଟଲାଗଡ଼। ପାଟନାଗଡ଼ କେଭି ସିଂ ଦେବଙ୍କର ଏରିଆ, ଟିଟଲାଗଡ଼, କଣ୍ଟାବାଞ୍ଝି, ଲକ୍ଷ୍ମଣବାଗ, ଉମରକୋଟ, ଧର୍ମଗଡ଼, ଏଇଭଳି ପୁରା ରହିଛି। କଣ୍ଟାମାଳ, ବୌଦ୍ଧ, ନିଆଳି, ଆପଣଙ୍କର ଏକାମ୍ର, ଭୁବନେଶ୍ୱର, ବାବୁ ସିଂଙ୍କ ଏରିଆ, କୋଟପାଡ଼, କୋରାପୁଟ, ମାଲକାନଗିରି, ଏଇଭଳି 33ଟି ଏରିଆ ରହିଛି। 33 ଏରିଆରେ, ତେଲକୋଇ, ଇଏ ପୁରା ଏମିତି 33ଟି ଏରିଆ ରହିଛି ଯେଉଁଠି ଆପଣ କହିପାରିବେ ବିଧାନସଭା କ୍ଷେତ୍ର, ଯେଉଁଠି ବିଜେଡି ଏବଂ କଂଗ୍ରେସ ଏକ ହେଇକି ନିର୍ବାଚନ ଲଢ଼ିଲେ ବିଜେପି ପ୍ରାର୍ଥୀ ହାରିଯିବେ। ୟାରି ଭିତରେ ଟଙ୍କଧର ତ୍ରିପାଠୀ, ମୋହନ ମାଝୀ, ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ବାବୁ ସିଂ, ଅଶ୍ୱିନୀ ଷଡ଼ଙ୍ଗୀ, ଲକ୍ଷ୍ମଣ ବାଗ, ଟାଣୁଆ ଚେହେରା ବିଜେପିର ଯେଉଁମାନେ ଅଛନ୍ତି, ବିଜେଡି କଂଗ୍ରେସ 29ରେ ଲଢ଼ିଲେ ଏମାନେ ହାରିଯିବେ। ସେ ଗଣିତ ବି କହିଦେଉଛି। ଇଏ ଗଣିତ ହେଲା, ମୋହନ ମାଝୀଙ୍କୁ କେନ୍ଦୁଝରରେ କେତିକି ଭୋଟ ମିଳିଛି? 87,815 ଖଣ୍ଡ। ଯଦି 2024ରେ ମିଳିଥିବା ବିଜେଡି କଂଗ୍ରେସ ଭୋଟକୁ ଆଡ୍ କରିଦିଆଯାଏ, ତାହେଲେ ଏହା ହେବ 88,142। ଅର୍ଥାତ୍ ମୋହନ ମାଝୀ ହାରିଯିବାର ଅଙ୍କ ଇଏ ଦେଖାଉଛି। ବିଜେଡି କଂଗ୍ରେସ ଯଦି ମିଳିତ ଲଢ଼ନ୍ତି, ଏତିକି ଭୋଟ ମିଳେ। ପ୍ରଭାତୀ ପରିଡ଼ାଙ୍କୁ ଏକା ମିଳିଛି କେତେ? 95,430 ଖଣ୍ଡ ଭୋଟ। ଯଦି ନିମାପଡ଼ାରେ ବିଜେଡି କଂଗ୍ରେସ ଭୋଟକୁ ମିଳିତ କରାଯାଏ, ତାହେଲେ ତାହା ହେଉଛି 97,908 ଖଣ୍ଡ ଭୋଟ। ଆପଣଙ୍କର କେଭି ସିଂଦେଓଙ୍କୁ ପାଟନାଗଡ଼ରେ ମିଳିଛି 93,823 ଖଣ୍ଡ ଭୋଟ। ବିଜେଡି ଏବଂ କଂଗ୍ରେସର ଭୋଟ ସେଠି ଯଦି ମିଳିତ କରାଯାଏ, ତାହେଲେ ହେଉଛି 1,19,015 ଖଣ୍ଡ ଭୋଟ। ଆପଣ କହିପାରିବେ ଯେ ଅଡ଼ୁଆ ହେଇଯିବ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ନିର୍ବାଚନ ଲଢ଼ିବାରେ, ଯଦି ବିଜେଡି ଏବଂ କଂଗ୍ରେସ ମେଣ୍ଟ ହେଇଯାଆନ୍ତି। କଟକ ସଦରରେ ବି ମୁଁ କହିଦିଏ ଟିକେ ଇଂଲିଶ ବିଧାୟକଙ୍କ କଥା, ସିଏ ବି ଅଡ଼ୁଆରେ ପଡ଼ିବେ। ତାଙ୍କୁ 79,542, ଇଂଲିଶରେ ଏଥିପାଇଁ କହିଲି, ସେ ବୁଝିପାରନ୍ତି ଇଂଲିଶ, ଭୋଟ ମିଳିଛି। ଏବଂ ଯଦି ବିଜେଡି କଂଗ୍ରେସ ବୋଥ୍ କମ୍ବାଇନ୍ କରିଦିଆଯାଏ, ତାହେଲେ ଭୋଟ ହେବ 82,743 ଖଣ୍ଡ ଭୋଟ। ଅର୍ଥାତ୍ ଇଏ ବି ହାରୁଛନ୍ତି। ଯଦି ଚନ୍ଦ୍ର ସାରଥୀ କଂଗ୍ରେସର ସମର୍ଥନ ଆଣିକି ଠିଆ ହେଉଛନ୍ତି କଟକ ସଦରରେ, ତାହେଲେ ଇଂଲିଶ ଏମଏଲଏ ପ୍ରକାଶ ସେଠୀ ହାରିଯାଉଛନ୍ତି। କେବଳ ପ୍ରକାଶ ସେଠୀ କାହିଁକି, ମୁଁ କହିଲି ଯେ ବିଜେଡି କଂଗ୍ରେସ ମିଳିତ ଭାବେ ଲଢ଼ିଲେ 33ଟି ନିର୍ବାଚନ ମଣ୍ଡଳୀ ଯାହା ରହିଛି, ବରଗଡ଼ଠୁ ଆରମ୍ଭ କରି, ନିମାପଡ଼ାଠୁ ଆରମ୍ଭ କରି ଏକାମ୍ର, ଭୁବନେଶ୍ୱର, କଟକ ସଦର ଉପରେ ୟାର ପ୍ରଭାବ ପଡ଼ିବ। ଯେଉଁ ସ୍ୱାଧୀନ ବିଧାୟକ ଯେଉଁମାନେ ଅଛନ୍ତି ତିନି ଜଣ, ବଡ଼ମ୍ବା, ଧର୍ମଶାଳା, ମାହାଙ୍ଗା, ଏମାନଙ୍କୁ ବିଶେଷ ପ୍ରଭାବ ପଡ଼ିବନି। ଯଦି ଏମାନଙ୍କୁ ବିଜେପି ଟିକେଟ୍ ଦିଆଯାଏ, ଏମାନେ ସ୍ୱାଧୀନ ଭାବେ ଦମ ଦେଖେଇ ଜିତିଛନ୍ତି। ବିଜେପି ଭୋଟ ଆଡ୍ କଲେ ଏମାନେ ବିଜେଡି କଂଗ୍ରେସକୁ କାଟିକି ପଳାଇବେ। ଆହୁରି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ବିଜେପି ଶକ୍ତିଶାଳୀ ରହିବ, ଯେଉଁଠି ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ଆହୁରି ଶକ୍ତିଶାଳୀ ହେବେ। କିନ୍ତୁ ହଁ, ଇଏ 33 ଖଣ୍ଡ ଜାଗାରେ ପରିବର୍ତ୍ତନର ସମ୍ଭାବନା ଦେଖାଦେଉଛି, ଯଦି ବିଜେଡି କଂଗ୍ରେସ ମିଳିତ ଭାବେ ଆସିଲେ ଆସିବାର ଅନେକ ସମ୍ଭାବନା ଅଛି। 1990ରେ ବିଜୁବାବୁ ବାମ ଦଳ ସହିତ ମିଶି ନିର୍ବାଚନ ଲଢ଼ିଥିଲେ। 2000 ମସିହାରେ ବିଜେଡି ଏବଂ ବିଜେପି ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ। 2009 ପାଖରୁ କୁହାଯାଉଛି ବିଜେଡି ଆଉ କଂଗ୍ରେସ ଭିତରେ ସେମିତି କିଛି ଶତ୍ରୁତା ନାହିଁ। କଂଗ୍ରେସର ଉପା ସରକାର ସମୟରେ ବି ବିଜେଡି କଂଗ୍ରେସକୁ ସମର୍ଥନ ଦେଇଛି କେନ୍ଦ୍ରରେ। ବିଜେଡିର ବିଜେପି ସହିତ ସମ୍ପର୍କ ବହୁତ ଥିଲା, ଅନ୍ଟିଲ୍ ଆମେ ଦେଖିଛେ ରାଜ୍ୟସଭାରେ ଯେତେବେଳେ ୱାକଫ ସଂଶୋଧନ ବିଲ୍ ଆଗତ କରାଗଲା, ସସ୍ମିତ ପାତ୍ର ଖୋଲାଖୋଲି ବିଜେପି ଯାହା ଚାହୁଁଥିଲା ତାରି ସପକ୍ଷରେ ଭୋଟ ଦେଇ ଆସି ମିଡ଼ିଆରେ କହିଲେ। ସୁଲତା ଦେଓ ମଧ୍ୟ ଏହାର ସପକ୍ଷରେ ଭୋଟ ଦେଲେ। ଜଣିଏ ହିଁ ବ୍ୟକ୍ତି ଯିଏ ଭୋଟ ଦେଇନଥିଲେ, ଦେବାଶିଷ ସାମନ୍ତରାୟ ବିଜେଡିରୁ। ଓକେ, ଏବେ କିନ୍ତୁ ବିଜେପି ବିଜେଡି ଭିତରେ ସମ୍ପର୍କ ଭଲ ନଥିବା ଚର୍ଚ୍ଚା ହେଉଛି। ନବୀନ ବାବୁ ସାମ୍ନାକୁ ଆସୁଛନ୍ତି। ଇଏ ନିଶିକାନ୍ତ ଦୁବେଙ୍କ ପ୍ରସଙ୍ଗରେ କେମିତି ବିଜେଡି କଂଗ୍ରେସ ଏକ ହେଇଛନ୍ତି, ଆଜି ବି ବିଧାନସଭା ଚଲେଇ ଦେଉନାହାନ୍ତି। ନିଶିକାନ୍ତ ଦୁବେ ଯାହା କହିଲେ ବିଜୁ ବାବୁଙ୍କ ପ୍ରସଙ୍ଗରେ, ରାଜ୍ୟର ଏସ୍ସିବି ମେଡିକାଲ ପ୍ରସଙ୍ଗରେ ବିଜେଡି କଂଗ୍ରେସ ଏକ ହେଇଛନ୍ତି, ମହିଳା ସୁରକ୍ଷା ପ୍ରସଙ୍ଗରେ ଏକ ହେଇଛନ୍ତି। ମୁଁ ବାରମ୍ବାର କହୁଛି, ଭିନ୍ନ ଭିନ୍ନ ଚାଷୀଙ୍କ ସମସ୍ୟାରେ ଏମାନେ ଏକ ହେଇଛନ୍ତି। ଓକେ, ଏଇଭଳି ଅନେକ ଆପଣ କହିବେ ଯେତେବେଳେ ସୌମ୍ୟଶ୍ରୀ ବିଶି ଏଫ୍ଏମ୍ କଲେଜ ଘଟଣାରେ ଏମାନେ ଏକାଠି ଆସିଛନ୍ତି, ଏମାନେ ଗୋପାଳପୁର ଦୁଷ୍କର୍ମ ଘଟଣାରେ ଏକାଠି ଆସିଛନ୍ତି, ଗୃହ ଚଲେଇ ଦେଇ ନାହାନ୍ତି ଏବଂ ଏସ୍ସିବି ମେଡିକାଲ ପ୍ରସଙ୍ଗରେ ଉଠାଉଛନ୍ତି, ପକାଉଛନ୍ତି। ବିଜୁ ବାବୁଙ୍କ ନିଶିକାନ୍ତ ଦୁବେଙ୍କର ଅପମାନ ପ୍ରସଙ୍ଗରେ ଏମାନେ ଏକ ହେଇଛନ୍ତି। ତେଣୁକରି ଏମାନେ ଏକାଠି ନିର୍ବାଚନ ଲଢ଼ିବାର ଅନେକ ସମ୍ଭାବନା ଅଛି। ଏମାନେ ଯଦି ଏକାଠି ନିର୍ବାଚନ ଲଢ଼ନ୍ତି, ତାହେଲେ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଆସନ ବିପଦରେ ପଡ଼ିବ। ଏମିତିରେ ବି ପ୍ରଭାତୀ ପରିଡ଼ାଙ୍କ ପାଇଁ ବଡ଼ ଥ୍ରେଟେନ୍ ସମୀର ଦାସ। ସେମିତିରେ ବିଜେଡି କଂଗ୍ରେସ ଯଦି ମିଶିଯାଆନ୍ତି, ପ୍ରଭାତୀଙ୍କ ପାଇଁ ବିପଦ ହିଁ ବିପଦ।